ସୌମିତ୍ର, ଯେମିତିକି ଗତକାଲି ଶଙ୍କରାଚାର୍ଯ୍ୟଙ୍କ ସହ ଗଜପତି ମହାରାଜ ଏବଂ ମନ୍ଦିର ପରିଚାଳନା କମିଟିର ବୈଠକ ହୋଇଥିଲା ଏବଂ ବୈଠକ ପରେ ଯାହା ନୀତି ରହିଛି ମନ୍ଦିରର, ସେ ନୀତିକୁ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏବଂ ଆଜି ଯେଉଁ ଆଲୋଚନା ରହିଛି ନିଯୋଗ ସହିତ, କ'ଣ ଆଲୋଚନା ମୁଖ୍ୟ ପ୍ରସଙ୍ଗ ରହିବ ସବୁ ଆଜି?
ଗତକାଲି ଯେଉଁ ଭଳି ଭାବରେ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ନିଷ୍ପତ୍ତି ନିଆଯାଇଛି ଯେ ଅକ୍ଷୟ ତୃତୀୟା ନୀତି ଏବଂ ମହାପ୍ରଭୁଙ୍କର 21 ଦିନ ଧରି ଯେଉଁ ବାହାର ଚନ୍ଦନ ଯାତ୍ରା ନୀତି, ଯାହାକି ନରେନ୍ଦ୍ର ପୁଷ୍କରିଣୀଠାରେ ଅନୁଷ୍ଠିତ ହୋଇଥାଏ, ତାକୁ ମନ୍ଦିର ଭିତରେ ସମ୍ପାଦନ କରାଯିବ। ବର୍ତ୍ତମାନ ମୁଁ ସିଧାସଳଖ ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ। ମୁଁ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ ଯେଉଁ ମନ୍ଦିର ଭିତରେ ଯେଉଁ ଅକ୍ଷୟ ତୃତୀୟା ନୀତି ଅନୁଷ୍ଠିତ ହେବ, ଯାହାକି ନିର୍ଦ୍ଧାର୍ଯ୍ୟ କରାଯାଇଛି ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ। ସେଇ ନୀତି ଆନନ୍ଦ ବଜାରର ଯେଉଁ ଚାହାଣୀ ମଣ୍ଡପ ରହିଛି, ସେଇ ଆନନ୍ଦ ବଜାର ଚାହାଣୀ ମଣ୍ଡପ ଉପରେ ହିଁ ନୀତି କରାଯିବ। ତିନି ଗୋଟି କାଠ ରଖାଯାଇ ସେଠାରେ ଯେଉଁ ଭଳି ଭାବରେ ପୂଜା ଅର୍ଚ୍ଚନା ବନଯାଗ ପଦ୍ଧତିରେ ଅକ୍ଷୟ ତୃତୀୟା ଦିନ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ତାପରେ ରଥ କାଠକୁ ଅନୁକୂଳ କରାଯାଇଥାଏ, ରଥ ନିର୍ମାଣ କାମ ଅନୁକୂଳ କରାଯାଇଥାଏ, ଠିକ୍ ସମସ୍ତ କାର୍ଯ୍ୟ ସେଇଟାରେ ହିଁ ହେବ। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖୁଥିବେ, ଆନନ୍ଦ ବଜାରର ଯେଉଁ ଚାହାଣୀ ମଣ୍ଡପ ଅଛି, ଆମେ କହିପାରିବା ଯେ ରଥଯାତ୍ରା ଦିନ ମଧ୍ୟ ଏଠି ଯଜ୍ଞ ମଧ୍ୟ କରାଯାଇଥାଏ, ରଥ ପ୍ରତିଷ୍ଠା ପାଇଁ ମଧ୍ୟ ଏଠାରେ ଯଜ୍ଞ କରାଯାଇଥାଏ। ସେଇଟାରେ ହିଁ ପୂଜା ଅର୍ଚ୍ଚନା ଆସନ୍ତାକାଲି ଅନୁଷ୍ଠିତ ହେବ। ଅକ୍ଷୟ ତୃତୀୟା ପାଇଁକି ପୂଜା ଅର୍ଚ୍ଚନା କରାଯିବ ଏବଂ ସେଇଟାରେ ହିଁ ଅକ୍ଷୟ ତୃତୀୟା ନିମିତ୍ତ ଯେଉଁ ରଥ କାଠର ପୂଜା ଅର୍ଚ୍ଚନା କରାଯିବ, ଅନୁକୂଳ ନୀତି ହେବ ଏବଂ ଆଜ୍ଞାମାଳ ସେଇଟିକୁ ହିଁ ବିଜେ କରିବ। ପୂର୍ବରୁ ରଥ ଖଳାକୁ, ଯାହାକି ମନ୍ଦିର ସମ୍ମୁଖରେ ଯେଉଁ ରଥ ଖଳା ରହିଛି, ସେ ରଥ ଖଳାକୁ ଆଜ୍ଞାମାଳ ବିଜେ କରୁଥିଲା, କିନ୍ତୁ ଆସନ୍ତାକାଲି ଆଜ୍ଞାମାଳ ସେହି ସ୍ଥାନକୁ ବିଜେ କରିବ ଯେଉଁ ସ୍ଥାନରେ ଆପଣ କିଛି ସମୟ ଦେଖୁଥିଲେ ଯେ ଆନନ୍ଦ ବଜାର ଯେଉଁ ଚାହାଣୀ ମଣ୍ଡପ ଅଛି ମନ୍ଦିର ଭିତର ବେଢ଼ାରେ, ତେଣୁ ସେଠାରେ ହିଁ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ। ଏବଂ ଚନ୍ଦନ ଯେଉଁ ଭିତର ବାହାର ଚନ୍ଦନ ଯାତ୍ରା ଯେଉଁ 21 ଦିନ ଧରି ମଣି ବିମାନରେ ମହାପ୍ରଭୁ ବିଜେ କରନ୍ତି ଏବଂ ପଟୁଆରେ ଯାଆନ୍ତି ନରେନ୍ଦ୍ର ପୁଷ୍କରିଣୀକୁ, ସେଠାକୁ ଆଉ ଯିବେ ନାହିଁ। 21 ଦିନ ଧରି ମନ୍ଦିର ଭିତରେ ହିଁ ଯେଉଁଠାରେ ବାହାର ଚନ୍ଦନ ଭିତର ଚନ୍ଦନ ଯାତ୍ରା ଯେଉଁଠାରେ ଅନୁଷ୍ଠିତ ହେଉଥିଲା, ଠିକ୍ ସେହି ସ୍ଥାନରେ ହିଁ ବାହାର ଚନ୍ଦନ ଯାତ୍ରାର 21 ଦିନ ନୀତିକାନ୍ତି ସେଇଠାରେ ଅନୁଷ୍ଠିତ ହେବ। ଏବଂ ଆଗାମୀ 3 ତାରିଖ ଦିନ ଲକଡାଉନ ହଟିବା ପରେ କେନ୍ଦ୍ର ସରକାରଙ୍କର କ'ଣ ନୂଆ ଗାଇଡ଼ଲାଇନ୍ ଆସୁଛି, କେନ୍ଦ୍ର ସରକାର ଆଉ ଲକଡାଉନକୁ ବୃଦ୍ଧି କରୁଛନ୍ତି କି ବୃଦ୍ଧି କରୁନାହାନ୍ତି, ଏବଂ ଯେଉଁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ବା ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକ ପାଇଁକି ଯେଉଁ ନିର୍ଦ୍ଦେଶନାମା ରହିଛି ଯେ କୌଣସି ବି ଧର୍ମାନୁଷ୍ଠାନ ମାନଙ୍କରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଇପାରିବ ନାହିଁ, ଗହଳି ଚହଳି ରହିବ ନାହିଁ, ତେଣୁ 3 ତାରିଖ ଲକଡାଉନ ପରେ କ'ଣ ନିର୍ଦ୍ଦେଶାବଳୀ ଆସୁଛି, ସେ ନିର୍ଦ୍ଦେଶାବଳୀକୁ ଅନୁଧ୍ୟାନ କରାଯିବ ଏବଂ ଅନୁଧ୍ୟାନ କରାଯିବା ପରେ ରଥ ନିର୍ମାଣ କାର୍ଯ୍ୟ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଯାହା ଗତକାଲି ବୈଠକରେ ବା ଗତକାଲି ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ଆଲୋଚନା କରାଯାଇଥିଲା, ସେ ବୈଠକରେ ଆଲୋଚନା କରାଯାଇଛି ଏବଂ ନିଷ୍ପତ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ ଏହା ନିଆଯାଇଛି। ଏବଂ ଆଜି ଯେହେତୁ ଆସନ୍ତାକାଲି ଯେଉଁ ଅକ୍ଷୟ ତୃତୀୟା ନୀତି ହେବ, ମନ୍ଦିର ଭିତରେ କିଭଳି ସମ୍ପାଦନ କରାଯିବ, କେଉଁ କେଉଁ ସେବାୟତମାନେ ରହିବେ, କେତେ ମାତ୍ରାରେ ସେବାୟତ ରହିବେ, ଆଜ୍ଞାମାଳ କିଭଳି ଆସିବ ଏବଂ ଚନ୍ଦନ ନୀତି କିଭଳି ହେବ, ଏସବୁ ବିଷୟ ଉପରେ ଯେଉଁ ଯେଉଁ ସେବାୟତ ମାନଙ୍କର ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ଯେଉଁ ସେବାୟତମାନେ ନୀତି କରିବେ, ପୂଜା କରିବେ ଏବଂ ମହାପ୍ରଭୁଙ୍କର ସମସ୍ତ ଆଜ୍ଞାମାଳ ଯେଉଁ ଆଣିବା ନୀତିଠୁ ଆରମ୍ଭ କରି ରଥ ଅନୁକୂଳ ନୀତି କରିବେ, ତ ସେମାନଙ୍କର ସହିତ ଆଜି ବୈଠକ ଅଛି। ଜିଲ୍ଲାପାଳ ଆଉ କିଛି ସମୟ ମଧ୍ୟରେ ସେମାନଙ୍କ ସହିତ ଆଲୋଚନା କରିବେ, ବୈଠକ କରିବେ। କେତେ ସଂଖ୍ୟକ ଯେଉଁ ସେବାୟତ ବିଭିନ୍ନ ନିଯୋଗରେ ରହିବେ ସେ ନେଇ ମଧ୍ୟ ସେମାନଙ୍କୁ କୁହାଯିବ ଏବଂ ସେମାନେ କିଭଳି ଭାବେ ନୀତିକୁ ସମ୍ପାଦନ କରିବେ, କାରଣ ସବୁଠୁ ବଡ଼ କଥା ରହୁଛି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ନୀତି କରିବା ନେଇ ନିର୍ଦ୍ଦେଶାବଳୀ ରହିଛି, ତେଣୁ ତାକୁ କିଭଳି ଅନୁପାଳନ କରାଯିବ ତା ଉପରେ ମଧ୍ୟ ନଜର ରହିବ। ଏବଂ ଗତକାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଯେଉଁ ପରାମର୍ଶ ନିଆଯାଇଥିଲା କିଭଳି ଭାବେ ନୀତି କରାଯିବ, ସେ ବିଷୟ ଉପରେ ମଧ୍ୟ ଜିଲ୍ଲାପାଳ ସମସ୍ତଙ୍କୁ ଅବଗତ କରାଇବେ, ସବୁ ସେବାୟତମାନଙ୍କୁ ଅବଗତ କରାଇବେ। ତେଣୁ ଏ ବୈଠକ ଆଜି ଯେଉଁ ଆଉ କିଛି ସମୟ ମଧ୍ୟରେ ବସିବ, ସେ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ସେଠାରେ ସମସ୍ତ ସବିଶେଷ ଆଲୋଚନା କରାଯିବ, ସେମାନଙ୍କଠୁ ମଧ୍ୟ ମତାମତ ନିଆଯିବ ଏବଂ ସେ ମତାମତ ପରିପ୍ରେକ୍ଷୀରେ କିଭଳି ଭାବେ ନୀତିକାନ୍ତି ମନ୍ଦିର ଭିତରେ ଅନୁଷ୍ଠିତ ହେବ ଏବଂ ସୁଚାରୁ ରୂପେ ହେବ, କୌଣସି ବିଶୃଙ୍ଖଳା ହେବନି, କୌଣସି ବାଧାବିଘ୍ନ ଆସିବ ନାହିଁ। ଯାହା ଶଙ୍କରାଚାର୍ଯ୍ୟ ମଧ୍ୟ ଗତକାଲି କହିଥିଲେ ଯେ ବିଧିକୁ ହିଁ ମାନିବା ନିହାତି ଜରୁରୀ ଅଟେ, କାରଣ ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ବିଧି ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଯଦି ବାହାରେ ମହାପ୍ରଭୁଙ୍କର ବିଧି ଅନୁଷ୍ଠିତ ହୋଇନପାରୁଛି, ତାହେଲେ ଭିତରେ ବିଧି କରିବା ପାଇଁ କି ଶଙ୍କରାଚାର୍ଯ୍ୟ ମତାମତ ଦେଇଥିଲେ। ତେଣୁ ସେଇ ମତାମତ ପରିପ୍ରେକ୍ଷୀରେ ବା ସେଇ ନିର୍ଦ୍ଦେଶ ପରିପ୍ରେକ୍ଷୀରେ ଆଜି ବୈଠକ ବସିବ ଆଉ କିଛି ସମୟ ମଧ୍ୟରେ ଏବଂ ଚୂଡ଼ାନ୍ତ।